କ୍ଷମତାରେ ଥିଲେ ସବୁକିଛି ଠିକ୍ ଥିଲା, କିନ୍ତୁ ହାତରୁ କ୍ଷମତା ଖସିବା ପରେ ସବୁ କିଛି ଓଲଟ ପାଲଟ ହୋଇଗଲା। ହାତରୁ କ୍ଷମତା ଖସିବା ପରେ ଆଉ କେହି ଖାତିର କରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରାଜ୍ୟର ପ୍ରମୁଖ ଆଞ୍ଚଳିକ ଦଳ ବିଜୁ ଜନତା ଦଳର କଥା। ଦଳର ଅସନ୍ତୁଷ୍ଟ ନେତା ଓ କର୍ମୀଙ୍କୁ ଏକାଠି କରି ଶଙ୍ଖ ଭବନ ଠାରୁ ଯେ ନବୀନ ନିବାସ ପର୍ଯ୍ୟନ୍ତ ବୈଠକ ଉପରେ ବୈଠକ ଚାଲିଛି। ପୁରୁଣା କମିଟି ଭାଙ୍ଗି ନୂଆ କମିଟି ଗଠନ କରୁଛନ୍ତି, କିନ୍ତୁ ଜଣକ ପରେ ଜଣେ ନେତା ଦଳରୁ କରଛଡ଼ା ଦେଉଛନ୍ତି। ତୃଣମୂଳ ସ୍ତରର ନେତାଙ୍କ ଠାରୁ ଯେ ବରିଷ୍ଠ ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ସୁପ୍ରିମୋ। ହେଲେ ନବୀନଙ୍କ ନାଲି ଆଖିକୁ ଆଉ କାହାର ଭୟ ନାହିଁ। ହାତରୁ କ୍ଷମତା ଖସିବା ପରେ ମୁହଁ ଖୋଲି ବିଷୋଦ୍ଗାର କରୁଛନ୍ତି ନେତା। ଡର ନାହିଁ କି ଭୟ ନାହିଁ, ସିଧା ସିଧା ପରାଜୟର କାରଣ ପାଇଁ ନବୀନଙ୍କୁ ଦାୟୀ କରୁଛନ୍ତି। କେତେବେଳେ ବିଜେଡିର ବରିଷ୍ଠ ନେତା ବଦ୍ରି ପାତ୍ର ଓ ଅମର ଶତପଥୀ ମୁହଁ ଖୋଲୁଛନ୍ତି ତ ଅନ୍ୟ କେତେବେଳେ ଜିଲ୍ଲା ସଭାପତିମାନେ ମୁହଁ ଖୋଲି ବିଷ ଉଗାଳୁଛନ୍ତି। ଅସନ୍ତୁଷ୍ଟ ନେତାଙ୍କ ମାନଭଞ୍ଜନ କରିବା ପାଇଁ 27 ତାରିଖରେ ଶଙ୍ଖ ଭବନରେ ବସିଥିଲା ବଡ଼ ବୈଠକ। କିନ୍ତୁ ନବୀନଙ୍କ ସବୁ ପ୍ଲାନକୁ ପାଣିଚିଆ କରିଦେଲେ ନିଜ ଦଳର ନେତା। ବୈଠକକୁ ଯିବା ପୂର୍ବରୁ ବିଜେଡିର ପୋଲ୍ ଖୋଲିଛନ୍ତି ଜିଲ୍ଲା ସଭାପତି ମହୀଧର ରଣା। ଗଣମାଧ୍ୟମ ସାମ୍ନାରେ ସିଧା ସିଧା ନବୀନଙ୍କୁ ଟାର୍ଗେଟ କରିଛନ୍ତି। ଦଳୀୟ ଅନ୍ତଃକନ୍ଦଳ ଠାରୁ ଯେ ନବୀନ ପଟ୍ଟନାୟକ ଦଳକୁ ଠିକ୍ ଭାବେ ପରିଚାଳନା ନ କରିବା କଥା ବି କହିଲେ। ବିଜେଡିରେ ସୃଷ୍ଟି ହେଉଥିବା ଗୋଷ୍ଠୀ କନ୍ଦଳ ପାଇଁ ଚିନ୍ତାରେ ଥିବା ନବୀନ ଗତକାଲି ଜରୁରୀ ମିଟିଂ ଡାକି ନିଜେ ହିଁ ଫସିଗଲେ। Bureau report, Priya news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।